Hi everyone, welcome to Easy Competitive Classes. So in this video we will discuss CSAT. Okay, so which will be helpful for both OMS and OCS exam. Okay, so both OMS and OCS exam ପାଇଁ। ଆଉ ଜାଣିଛ, ଇଏ ହେଉଛି କ୍ୱାଲିଫାଇଂ ପେପର୍, ଠିକ୍ ନା ନାହିଁ? That is ହେଉଛି 33%, ଏତେ ୱରିଡ୍ ହେବାର ନାହିଁ। ଦେନ୍ ହେଉଛି ଇଏ ହେଉଛି ଟିକେ ର୍ୟାଙ୍କିଙ୍ଗ ଆସିବ, ତ ଏଇଠି ଟିକେ ସଲ୍ଭ କରିବା ପାଇଁ ପଡ଼ିବ। ଓକେ, ତ ୟା ରିଲେଟେଡ଼ ବି କିଛି ଇନଫର୍ମେସନ୍ ଅଲରେଡ଼ି ଆମର ହେଉଛି ପ୍ରାକ୍ଟିସ୍ ସେଟ୍ ଯେଉଁ ଜିଏସ୍ର ଅଲରେଡ଼ି 1 ରହୁଛି କେତେ 20 ଯାଏଁ ଅପଲୋଡ଼ ହେଇଛି, that is ହେଉଛି OCS ପାଇଁ। ଏବଂ ପ୍ରାକ୍ଟିସ୍ ସେଟ୍ 5 ମଧ୍ୟ ତୁମର ଯଦି ମକ୍ ଟେଷ୍ଟ ଯଦି ଦେଖିବା, ଆମର ମକ୍ ଟେଷ୍ଟ OMSର ବି ମଧ୍ୟ ଅପଲୋଡ଼ ହେଇଛି, that is ରହୁଛି 5ଟା ଫୁଲ୍ ଲେନ୍ଥ, ଠିକ୍। ଦେନ୍ ହେଉଛି ଇଣ୍ଟରପର୍ସନାଲ୍ ସ୍କିଲ୍ ଉପରେ ବି ମଧ୍ୟ ଭିଡ଼ିଓ କରାହେଇଛି, ତ ସେସବୁ ଯାଇ ପ୍ଲେଲିଷ୍ଟରୁ ଦେଖିପାରିବ। ଓକେ, ତ ଏ ହେଉଛି ଥିଲା ଇନଫର୍ମେସନ୍ ଆଣ୍ଡ ହେଉଛି ଏଠି ଡାଇରେକ୍ଟଲି ଷ୍ଟାର୍ଟ କରିବା ଏବେ। ଓକେ, ତ let's start. ଏଠି କ'ଣ କୁହାଯାଇଛି କ୍ୱେଶ୍ଚନ୍ ନା କୁହାଯାଇଛି ଯେ how many zeros are there at the end of the following product. ତ ଏଇ ପ୍ରଡ଼କ୍ଟରେ କିଛି ଗୋଟେ ଏଇ ଯେଉଁ ଦିଆଯାଇଛି ଏକ୍ସପ୍ରେସନ୍, ଓକେ, ତ ଏଇ ଏକ୍ସପ୍ରେସନ୍ରେ ସେ କହୁଛି କେତେଟା ଜିରୋ ଆସିବ ଏଣ୍ଡ ପ୍ରଡ଼କ୍ଟରେ। ଓକେ, ତ ଏଇ କଥା ଏଇଠି କୁହାଯାଉଛି। ତ ଦେଖାଯାଉଛି କ'ଣ କ'ଣ ଦିଆହେଇଛି ଦେଖ, ସିମ୍ପଲି ଦିଆହେଇଛି ଏଇଠି ତୁମର ହେଉଛି ଯଦି ଦେଖିବ 1 ଅଛି, 5, 10, 15, 20 ଇଣ୍ଟୁ ହେଉଛି କେତେ 25, 30, 35, 40 ଏଇଭଳିଆ ଚାଲିଛି, ଠିକ୍ ନା ନାହିଁ, 60 ଯାଏଁ। ତ ଏଠି ଯଦି ଆମେ ଦେଖିବା ମେନଲି ଆମେ ଯେ ଜିରୋ ଆସିବା ପାଇଁ ଯଦି ଏଣ୍ଡ ପ୍ରଡ଼କ୍ଟକୁ ମେନଲି ଦେଖିବା ତାହେଲେ କେଉଁ ମାନେ ପାର୍ଟିକୁଲାରଲି ଯଦି କହିବି ତାହେଲେ ମଲ୍ଟିପୁଲ୍ ଅଫ୍ 10 ଯେଟା ଆମେ କହୁଛେ, ଠିକ୍ ନା ନାହିଁ, that is ରହୁଛି ମେନଲି ହେଉଛି 2 ଇଣ୍ଟୁ 5 ହେଲେ ଯାଇକିନା କେତେ ହେଉଛି 10, ତ ଇଏ ହେଲେ ଜିରୋ ଆସୁଛି, ଠିକ୍। ତ ଏଇ ପ୍ରଡ଼କ୍ଟକୁ ମେନଲି ଯଦି ଆମେ ଦେଖିବା ତ ମେନଲି ଏଇ ତାକୁ ଆଗ ଲକ୍ଷ୍ୟ କର କ'ଣଟା ଦିଆହେଇଛି କ'ଣ ନାହିଁ। ଯଦି ଏଇ ଜିନିଷରେ ଆମେ ଦେଖିବା ତାହେଲେ ମୋତେ କୁହ ଏଇ ଜିନିଷକୁ ଭାଙ୍ଗି ଦିଅ, ଆଉ କିଛି ନାହିଁ। ଯେମିତି ଏଠି 1 ଅଛି, ଇଏ 5 ଅଛି, ଏଇ ଯେଉଁ 10କୁ ଯେତେବେଳେ ଆମେ ଭାଙ୍ଗିବା ତାହେଲେ କେତେ ହେଇଯିବ, that is ରହୁଛି 1 ଇଣ୍ଟୁ 5 ତ ଗଲା, ଇଣ୍ଟୁ ହେଉଛି 2 ଇଣ୍ଟୁ 5 ଆସିଯିବ, ରାଇଟ୍, 2 ଇଣ୍ଟୁ 5 ଆସିଯିବ ବା 5 ଇଣ୍ଟୁ 2 କୁହ, କିଛି ଅସୁବିଧା ନାହିଁ। ଦେନ୍ ସେଇଭଳିଆ 15କୁ ହେଲେ 5 ଇଣ୍ଟୁ 3 ଆସିଯିବ, ଠିକ୍ ନା ନାହିଁ। ସେଇଭଳିଆ ଯଦି ଆମେ କରିବା 40 ଯେଉଁ କେତେ ତ 20 ଅଛି, ତ 5 ଇଣ୍ଟୁ 4, ଠିକ୍। ଦେନ୍ ହେଉଛି 25 ଅଛି, 5 ଇଣ୍ଟୁ 5, ରାଇଟ୍। ଦେନ୍ ହେଉଛି 30 ଅଛି, କେତେ ହେବ 5 ଇଣ୍ଟୁ 6 ଆସିଯିବ। ଓକେ, ତ 6କୁ ବି ଆଉଥରେ ବି ଭାଙ୍ଗିପାରିବ, କିଛି ଅସୁବିଧା ନାହିଁ। ଦେନ୍ ହେଉଛି 35, 5 ଇଣ୍ଟୁ 7 ଆସିଯିବ। ଓକେ, 5 ଇଣ୍ଟୁ 7 ଆସିଯିବ। ଦେନ୍ ଯଦି ଦେଖିବା 40 ଅଛି ତୁମର, ତ କେତେ ଅଛି 40, 40କୁ ସେଇଭଳିଆ ଭାଙ୍ଗ, 40କୁ ଭାଙ୍ଗିଲେ କେତେ ହେବ ନା 5 ଇଣ୍ଟୁ 8। ଓକେ, ଦେନ୍ ସେଇଭଳିଆ ହେଉଛି 45, 5 ଇଣ୍ଟୁ 9। ସେଇଭଳିଆ ଯଦି ଆମେ ଦେଖିବା କେତେ 50, 5 ଇଣ୍ଟୁ 5 ଇଣ୍ଟୁ 2 ଆସିଯିବ, that is ରହୁଛି 5 ପଚା 25 ଦୁଣେ 50, ଠିକ୍। ସେଇଭଳିଆ ଯଦି ଆମେ ଦେଖିବା 5 ଇଣ୍ଟୁ 11 ହେଲେ ହେଉଛି 55 ଆସିଗଲା, ଆଉ ହେଉଛି 5 ଇଣ୍ଟୁ ଯଦି ଆମେ ଦେଖିବା 12 ପଞ୍ଚା 60, ଠିକ୍ ନା ନାହିଁ, 12 ପଞ୍ଚା 60। ତ ଇଏ ହେଉଛି 12କୁ ପୁଣି ଭାଙ୍ଗି ପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଇଏ ହେଉଛି ରହିବ। ତ ଏଇଠି ହେଉଛି ମାର୍କ କର ଯେ ଆକ୍ଚୁଆଲି କହିବା ମାନେ ହେଉଛି ଏକ୍ସପ୍ରେସନ୍କୁ ଯଦି କହିଲି ମୁଁ ଯଦି ଭାଙ୍ଗି ଯେତେ ତାକୁ ମାନେ କ'ଣ ଦେଖ ଏଇଠି କେତେଟା 5 ଆସୁଛି। ଫାର୍ଷ୍ଟ କଥା ଏଠି ଯଦି ଆମେ 5 ଦେଖିବା କେତେଟା, 1 2 3 4 5 6 7 8, କ୍ଲିଅର୍, 9 10 11 12 13 14। ତ 14ଟା ମୁଁ ଯଦି କହିବି ଏଠି କେତେ ଆସିବ ତୁମର 5 ଆସିଯିବ। ଓକେ, 14ଟା 5 ଆସିଲା। ସେଇଭଳିଆ 2 କେତେଟା ଆସୁଛି ଦେଖ, ମୁଁ କ'ଣ କହିଲି ଯେହେତୁ ଏକ୍ସପ୍ରେସନ୍ରେ 2 ଇଣ୍ଟୁ 5 ଇକ୍ୱାଲ୍ ଟୁ 10 ହେଲେ ଯାଇକିନା ଆମର ହେଉଛି ଏଣ୍ଡ ପ୍ରଡ଼କ୍ଟ 0 ଆସୁଛି, ରାଇଟ୍। ତ ସେଇଭଳିଆ ଯଦି 2 କଥା ଦେଖିବା ତ 2 କଲେ ଏଇଠି ଦେଖ 4 ଅଛି, that is ହେଉଛି 2ର ସ୍କୋୟାର, 2 ଇଣ୍ଟୁ 2 ଦୁଇଟା 2। ସେଇଭଳିଆ ଯଦି ଏଇଠି ମୁଁ କହିବି ଏଇ ଯେ 3 ଅଛି ତ ପାର୍ଟିକୁଲାରଲି ତାକୁ ଭାଙ୍ଗ, ଠିକ୍ ନା ନାହିଁ। ଏଇ ଯେଉଁ ପାର୍ଟିକୁଲାରଲି 3 ଯେଉଁଠି ଅଛି ଦେଖ, ଏଇ ଯେଉଁ ସରି ଏଇଠି 8ଟାକୁ ଆଗ ଦେଖ, 8ଟା କେତେ 2 ଟୁ the power cube ଆସିଯିବ, ଠିକ୍ ନା ନାହିଁ। ତ ଅବଭିୟସଲି ଇଏ ହେଉଛି ଯଦି ଜିନିଷ ଆମେ ଯଦି ମେନଲି ଦେଖିବା, ଆଉ 2 କେଉଁଠି ବାହାରିବ ଦେଖ, 2 ଏଇଠି ବାହାରି ପାରିବ, ଠିକ୍ ନା ନାହିଁ। ଏଇଠି ହେଉଛି ଯଦି ଦେଖିବା 4 ଆସିବ, 4 3 12, ଠିକ୍ ନା ନାହିଁ, 4 ମାନେ 2 to the square into 3 ଆସିଯିବ। ତ ମାର୍କ କର ଆକ୍ଚୁଆଲି ଜିନିଷ କ'ଣ ହେଉଛି କ'ଣ ନାହିଁ। ତ ପାଖାପାଖି ଦେଖିବ ଏଇଭଳିଆ ଭାଙ୍ଗି ସାରିଲେ ତୁମର ହେଉଛି ଆସିଯିବ କେତେଟା ପାଖାପାଖି ନା 10ଟା ପାଖାପାଖି 2 ଆସିଯିବ। 2 ଯଦି କହିବି ପାଖାପାଖି 10ଟା ଆସିଯିବ। ତାହେଲେ ଆମେ କ'ଣ ପାଇଲେ ନା that is ରହୁଛି 14ଟା ହେଉଛି, ୟା କରିକି ନିଜେ ପ୍ରାକ୍ଟିସ୍ କରିବ। ଓକେ, ଏଠି ହେଉଛି କ'ଣ କୁହାଯାଉଛି ନା ଯଦି ଆମେ ମେନଲି ପାର୍ଟିକୁଲାରଲି ଦେଖିବା 14ଟା ତୁମର 5 ବାହାରିଲା, ଆଉ ହେଉଛି 2 କେତେଟା ନା 10ଟା ବାହାରିଲା। ଓକେ, ତ ସବୁଠୁ ଲେସ୍ ମାନେ ମିନିମମ୍ କେଉଁଟା ହେଉଛି ନା ଏଇ ଦୁଇଟା ଭିତରୁ ଯଦି ଦେଖିଦେବା ମିନିମମ୍ ହେଉଛି 10 ରହୁଛି, ତାହେଲେ ଅବଭିୟସଲି ଏଠି 10 ଆସିଯିବ, 10ଟା ହେଉଛି ଆମେ ଯଦି ଦେଖିବା ମିନିମମ୍ ପ୍ରଡ଼କ୍ଟ ଆସିଯିବ 0। ଓକେ।
ତ ଏଇ ହେଉଛି କଥା। ତ ତାକୁ ମାର୍କ କର ଏବଂ ନିଜ ତରଫରୁ ଏସବୁ ମ୍ୟାଥମେଟିକ୍ସ ଆଟେଣ୍ଡ କରିବା ଦରକାର। ସିମ୍ପଲ୍ ମ୍ୟାଥମେଟିକ୍ସ ପଡ଼ୁଛି, ସେତେ ଡିଫିକଲ୍ଟ ବି ନାହିଁ, ଠିକ୍ ନା ନାହିଁ? ଦେନ୍ ଏଠି ହେଉଛି କ'ଣ କୁହାଯାଉଛି ପଢ଼। Let x y z be the ହେଉଛି ଥ୍ରୀ ଡିଜିଟ୍ ନମ୍ବର। ତ ଇଏ ହେଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଯେଉଁଥିରେ ହେଉଛି ତୁମର x plus y plus z is not multiple by 3, କେବେ ବି ଇଏ ମଲ୍ଟିପୁଲ୍ ନୁହଁ କହିଛି। ଓକେ, ଦେନ୍ ସେ କହିଛି x y z plus y z x plus z y z x y is not divisible by କାହା ଦ୍ୱାରା ସେ ଡିଭିଜିବୁଲ୍ ହେବନି ପଚାରିଛି। ତ କ୍ୱେଶ୍ଚନ୍ ପଜ୍ କର ଏବଂ ନିଜ ତରଫରୁ ଆଟେଣ୍ଡ କର। ଓକେ, ତ ଯେହେତୁ ଦେଖ ଏକ୍ସ ୱାଇ ଜେଡ଼୍ ଏଇ ତିନିଟା, ସରି, ଏଇ ଏକ୍ସ ୱାଇ ଜେଡ଼୍ଟା ଯଦି ଇଏ ହେଉଛି କ'ଣ ତୁମର ହେଉଛି ଥ୍ରୀ ଡିଜିଟ୍ ନମ୍ବରଟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଓକେ, ତ ଏଇ ଯେତେବେଳେ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ସପୋଜ ମୁଁ ଏଠି 312 ଲେଖିଲି, ତ ୟାକୁ ଭାଙ୍ଗିଲେ ଆମେ କେମିତି ଲେଖିପାରିବା? 300 ପ୍ଲସ୍ 10 ପ୍ଲସ୍ 2, ଠିକ୍ ନା ନାହିଁ? ତାମାନେ କହିବା କଥା ସିମ୍ପଲ୍ 100 ପ୍ଲେସ୍ ଡିଜିଟ୍ରେ ମାନେ କେମିତି ରହୁଛି ଏବଂ 10 ପ୍ଲେସ୍ରେ କ'ଣ ରହୁଛି, ଏଇଭଳିଆ ଲେଖୁଛେ। ତ ଯେତେବେଳେ ମୁଁ ଏକ୍ସ ୱାଇ ଜେଡ଼୍କୁ ଭାଙ୍ଗିବି, ତାହେଲେ ମାନେ ପାର୍ଟିକୁଲାରଲି ଯଦି ମୁଁ କହିବି, ତାହେଲେ କେମିତି ହେବ ନା that is ହେଉଛି 100 x plus that is ରହୁଛି 10 y plus z। I hope ଇଏ ହେଉଛି କ୍ଲିୟର ରହିଲା। ତ ଏକ୍ସ ହେଉଛି 100 ପ୍ଲେସ୍ରେ ରହିଲା, ଦେନ୍ ୱାଇ ହେଉଛି 10 ପ୍ଲେସ୍ରେ ରହିବ, ଦେନ୍ ହେଉଛି ଇଏ ତ ରହିଲା, ଠିକ୍ ନା ନାହିଁ? ତ କିନ୍ତୁ କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍ ଆମକୁ ମାଗିଛି ଯେ ଏଇଠି ହେଉଛି ଦେଖ, ସିମ୍ପଲ୍ ସେ କହିଛି ଏଇ ଏକ୍ସପ୍ରେସନ୍କୁ ଲକ୍ଷ୍ୟ କର, x y z plus y z x plus z y z x y, okay, is ହେଉଛି not divisible by that is ରହୁଛି କେତେ କାହା ଦ୍ୱାରା ଡିଭିଜିବୁଲ୍ ହେବନି। ତ ଆଗ ଏଇଟା କେତେ ଆଗେ ଜାଣିବା ଦରକାର, ଠିକ୍ ନା ନାହିଁ? ଏହାକୁ ଜାଣିବା ପାଇଁ ଆମେ କେମିତି କରିବା? ତ ଏକ୍ସ ୱାଇ ଜେଡ଼୍ର ତ ଭ୍ୟାଲୁ ପାଇଗଲ, ଠିକ୍ ନା ନାହିଁ? ସେଇଭଳିଆ ମୁଁ ଯଦି କହିବି ମୁଁ ସିମ୍ପଲ୍ ୱାଇ ଜେଡ଼୍ ଏକ୍ସର ଭ୍ୟାଲୁଟା ତାହେଲେ କେତେ ହେବ ମୋତେ କୁହ। ସିମ୍ପଲ୍ ଜଣେ କହିପାରିବ ଏଇଟା 100 ୱାଇ ପ୍ଲସ୍ ହେଉଛି that is ରହୁଛି 10 ଜେଡ଼୍ ପ୍ଲସ୍ ଏକ୍ସ କହିବ। ସେଇଭଳିଆ ଯଦି ମୁଁ ୟାକୁ ଭାଙ୍ଗିବି ଜେଡ଼୍ ଏକ୍ସ ୱାଇ, ତାହେଲେ କେତେ ହେବ ମୋତେ କୁହ? 100 z plus 10 x plus y। Okay, ତ ଏଇ ତିନିଟା ହେଉଛି, ଏଇ ତିନିଟାକୁ ଏଡ଼୍ କରିଦିଅ ସିମ୍ପଲି। ଏଇ କଥା ତ କୁହାହେଇଛି, ତିନିଟାକୁ ଏଡ଼୍ କଲେ କେତେ ହେବ ମୋତେ କୁହ। ଏଇଠି ଏଡ଼୍ କରିଦେଉଛି। ତ ଇଏ ହେଉଛି 100 ଏକ୍ସ ପ୍ଲସ୍ ହେଉଛି ଏଇଟା 10 ଏକ୍ସ, 110 ହେଲା, ପ୍ଲସ୍ 1 111 ଏକ୍ସ, 111 ଏକ୍ସ ଆସିଗଲା, ଠିକ୍ ନା ନାହିଁ? ସେଇଭଳିଆ ପ୍ଲସ୍ ଯଦି ଦେଖିବା, ସବୁଗୁଡ଼ା ଦେଖ ଆସୁଛି ସେଇଭଳିଆ। ଏଇଟା ହେଉଛି 110, 110, ଆଉ ହେଉଛି ୱାଇ ଗୋଟେ ଦେଖ 111, 111 ତୁମର ୱାଇ ଆସିଗଲା, ଠିକ୍ ନା ନାହିଁ? ସେଇଭଳିଆ 111 ଜେଡ଼୍ ଆସିଯିବ। ତାମାନେ କମନ୍ ଯଦି ଆମେ କହିବା 111 x plus y plus z ଆସୁଛି ଏଇ ଯେଉଁ ପାର୍ଟିକୁଲାର ତୁମର ଏକ୍ସପ୍ରେସନ୍ର ମାନେ ରେଜଲ୍ଟଟା ଯଦି କହିବି ମୁଁ। ଓକେ, କିନ୍ତୁ ସେ ପଚାରିଛି କ'ଣ? ଏଇ ଯେଉଁ ଏଇଟା ଯାହା that is ଏଇଟା ତାହା, ଠିକ୍ ନା ନାହିଁ? ତ ଏଇ ଜିନିଷଟା ସେ କହୁଛି କାହା ଦ୍ୱାରା ଏଇ ଯେଉଁ ଅପସନ୍ ଯାହା ବି ଦିଆହେଇଛି ଆମର, ତ ଏମାନଙ୍କ ଭିତରୁ କେଉଁଟାରେ ସେ ଡିଭିଜିବୁଲ୍ ନୁହେଁ ବୋଲି ପଚାରିଛି। ଓକେ, ତ ଡିଭିଜିବୁଲ୍ କଥା ପଚାରିନି, ତ ଡିଭିଜିବୁଲ୍ ନୁହେଁ କଥା ପଚାରିଛି। ମୋତେ ଗୋଟେ କଥା ମାର୍କ କର, ମୁଁ ଯଦି କହିବି ଆଗ ଡିଭିଜିବୁଲ୍ କାହା ଦ୍ୱାରା, ଏ କାହା ଦ୍ୱାରା ଭାଗ ହେଇପାରୁଛି ସେଇଟା ଜାଣିଲେ ଆଉ ଆମେ ଅପସନ୍ ବାହାର କରିଦେଇପାରିବା, ଠିକ୍ ନା ନାହିଁ? ତ ମୋତେ କୁହ, ଏଇଠି ଫାର୍ଷ୍ଟ କଥା ଯଦି ମୁଁ କହିବି ଏଇ ଯେଉଁ ଏକ୍ସପ୍ରେସନ୍ ତୁମର ହେଉଛି 111 ଯେଉଁ ହୋଲ୍ ଇଣ୍ଟୁ ହେଉଛି କେତେ x plus y plus z ଦିଆହେଇଛି, ତ ଅବଭିୟସଲି ଇଏ ତ ଏକ୍ସ ପ୍ଲସ୍ ଜେଡ଼୍ ୱାଇ ଦ୍ୱାରା କଟୁଛି ହିଁ କଟୁଛି, ଡିଭାଇଡ଼ ହିଁ ହେଉଛି, ଠିକ୍ ନା ନାହିଁ? ଡିଭାଇଡ଼ କଲେ ଆମର କେତେ ରହିବ? That is ରହୁଛି 111 ସିମ୍ପଲି ରହିବ। ତାମାନେ ଇଏ କେବେ ବି ହେବ ନାହିଁ। କ୍ଲିୟର? ପ୍ରଥମ କଥା। ତାପରେ ଏଇ ଯେଉଁ 111 ଅଛି, 111 ଯେଉଁ ଅଛି, ମୁଁ ସପୋଜ ୟାକୁ 3ରେ ହରଣ କରୁଛି। ଦେଖ, 3ରେ ସପୋଜ, ଓକେ, ତ 3ରେ ଯେତେବେଳେ ମୁଁ ତାକୁ ଡିଭାଇଡ଼ କରିଦେଉଛି, 3 ତିରି ହେଉଛି ତୁମର କେତେ? 9 ହେଲା, 2 ଆସିଲା, 3 ସତା 21। ତାମାନେ ହେଉଛି ଏଟାକୁ ଯଦି ଆମେ ଫ୍ୟାକ୍ଟରାଇଜ୍ କରିବା, ହେଉଛି 3 ଇଣ୍ଟୁ 37 ଆସୁଛି। ତାମାନେ ହେଉଛି 37 ଦ୍ୱାରା ବି ଏ ଡିଭାଇଡ଼ ହେଉଛି, 3 ଦ୍ୱାରା ବି ଡିଭାଇଡ଼ ହେଉଛି, ଠିକ୍ ନା ନାହିଁ? ତାମାନେ ଇଏ ବି କେବେ ହେବନି, ଇଏ ବି କେବେ ହେବନି। ତାହେଲେ ବାକି ରିମେନିଂ କିଏ ରହିଲା? That is ରହୁଛି 9 ରହିଲା। ତ ସେ ପଚାରିଛି ଆମକୁ କ'ଣ? Not divisible Bai ହେଉଛି କାହା ଦ୍ୱାରା। I Hope clear ରହୁଛି ଏ ଜିନିଷ, ଠିକ୍ ନା ନାହିଁ? ତ ବେସ୍ କ୍ୱେଶ୍ଚନ୍ ଏଇଭଳିଆ ହିଁ ରହୁଛି, କିଛି ସେଠି ଏତେ ଟ୍ରିକ୍ ନାହିଁ, ବ୍ୟାଙ୍କିଂ ଟାଇପ୍ର ବି ନାହିଁ, ଠିକ୍ ନା ନାହିଁ? ତ ତାକୁ ଜଣେ ସଲ୍ଭ କରିପାରିବ ଯଦି ପ୍ରାକ୍ଟିସ୍ କରୁଥିବ ସେଇ ସବୁ ଢାଞ୍ଚାରେ। ଏଠି ଆଉ ଗୋଟେ କ୍ୱେଶ୍ଚନ୍ ରହିଛି ଦେଖ। ତ ସିମ୍ପଲ୍ ପଚାରିଛି ଲେଟ୍, ଓକେ, ଲେଟ୍ ହେଉଛି P Q R and S be a natural number. Okay, ତ ଏଗୁଡ଼ା ହେଉଛି କ'ଣ? ନ୍ୟାଚୁରାଲ୍ ନମ୍ବର। ସାଚ୍ ଏଜ୍ ହେଉଛି ପି ମାଇନସ୍ ହେଉଛି ଏ ଏକ୍ସପ୍ରେସନ୍ ଦେଲା। ଓକେ, ତ that is କ'ଣ ଦେଇଛି? ପି ମାଇନସ୍ ହେଉଛି 216 equal to Q plus 217 equal to R minus ତ କେତେ 218 ଇକ୍ୱାଲ୍ ଟୁ ତୁମର ଏସ୍ ପ୍ଲସ୍ 219। ଓକେ, ତ 2019।
ତ ଏଇ ହେଉଛି କଥା କହୁଛି, ସରି। ତ 2000 ଇଏ 16, 2017, ଇଏ ହେଉଛି 2018, 2019। ଏଇ ଏକ୍ସପ୍ରେସନ୍ ଦେଲା, କିଛି ନାହିଁ, ଠିକ୍ ନା? ପଚାରିଛି କିନ୍ତୁ କ'ଣ ଯେ ଲାର୍ଜେଷ୍ଟ କେଉଁଟା ନ୍ୟାଚୁରାଲ୍ ନମ୍ବର ବୋଲି ସେ ଆମକୁ ପଚାରିଛି। ଓକେ, ତ ସେ ପଚାରିଛି କ'ଣ ଯେଠି ହେଉଛି ଲାର୍ଜେଷ୍ଟ କେଉଁଟା natural number. I hope clear ରହୁଛି ଜିନିଷ, ଠିକ୍ ନା ନାହିଁ? ତ ମୋତେ କୁହ, ଏଇ ଯେଉଁ ଏକ୍ସପ୍ରେସନ୍ରେ ଏଇ ପ୍ରଥମ ଇଏ ଗୋଟେ ଏକ୍ସପ୍ରେସନ୍, ସପୋଜ ମୁଁ ଏଇଠି ଲେଖିଲି ପି ମାଇନସ୍ 216, ଏଇ କଥା ଲେଖିଲି, ଠିକ୍ ନା ନାହିଁ? ଇକ୍ୱାଲ୍ ଟୁ କେତେ? ପ୍ରଥମ ଏକ୍ସପ୍ରେସନ୍ ଲେଖିଦେଉଛି ଦେଖ, କ୍ୟୁ ପ୍ଲସ୍ 217। ଏଇ ଏକ୍ସପ୍ରେସନ୍ ଆମେ କ'ଣ ଆକ୍ଚୁଆଲି ପାର୍ଟିକୁଲାରଲି ଜାଣିପାରିବା କୁହ ମୋତେ? ତ ଅବଭିୟସଲି ପି କ୍ୟୁର ଭ୍ୟାଲୁଟା ଆମେ ଜାଣିପାରିବା, କିଏ ବଡ଼ ଅଛି କିଏ ସାନ ଅଛି ଆମେ ଟିକେ ଜାଣିପାରିବା, ଠିକ୍ ନା ନାହିଁ? ତ ସପୋଜ ଦେଖ, ମୁଁ ଏଇଠି କହିଲି ପି ଇକ୍ୱାଲ୍ ଟୁ ତୁମର ହେଉଛି ଏପଟକୁ ନେଇଗଲି କ୍ୟୁ ପ୍ଲସ୍ ହେଉଛି 217 ପ୍ଲସ୍ ହେଉଛି 216। ତାହେଲେ ମୋତେ କୁହ, ଏଇଠି ପି ବଡ଼ ନା କ୍ୟୁ ବଡ଼? ଅବଭିୟସଲି ଏଠି ଜଣେ କହିବ ପି ବଡ଼, ଠିକ୍ ନା ନାହିଁ? ପି ହିଁ ବଡ଼ କହିବ, କେବେ କ୍ୟୁ ବଡ଼ କହିବ କି? କାରଣ ଏତିକି କିଛି ମିଶିଲା ପରେ ଯାଇକିନା ହେଉଛି ସେ ତା ସହିତ ସମାନ ହେଇପାରୁଛି, ଠିକ୍ ନା? ସିମ୍ପଲି ହେଉଛି ପିଟା ବଡ଼ ରହିବ ହେଉଛି କ୍ୟୁ ଅପେକ୍ଷା, ଏଇ ହେଉଛି କଥା। ସେଇଭଳିଆ ଏଇ ସେକେଣ୍ଡ ଏକ୍ସପ୍ରେସନ୍କୁ ସପୋଜ ମୁଁ ଲେଖିଲି କ୍ୟୁ ପ୍ଲସ୍ ତୁମର କେତେ ଅଛି ସେକେଣ୍ଡ, ଇଏ ହେଉଛି 1 ଗଲା ହେଲା, 2ରେ ସପୋଜ ମୁଁ କଲି 217 ଇକ୍ୱାଲ୍ ଟୁ ତୁମର ହେଉଛି କେତେ ଆର୍ ମାଇନସ୍ 218। ଏଇ ଏକ୍ସପ୍ରେସନ୍ ସେଇଭଳିଆ ଆମେ କ'ଣ ପାଇପାରିବା ଜିନିଷଟା ମୋତେ କୁହ, ମାର୍କ କର। ତ ତାକୁ ଗୋଟେ ସାଇଡ଼୍କୁ ନେଇ ଆସ, ଠିକ୍ ନା ନାହିଁ? ତ କହିବା ମାନେ ହେଉଛି ଆର୍ ଏଇଠି ରଖିଲି, ଓକେ, ଆର୍ ମାଇନସ୍ ହେଉଛି କେତେ 218, ଓକେ, ତୁମର ହେଉଛି 218 କହୁଛି, 2018 ମାଇନସ୍ ଇଏ ହେଉଛି ଏସ୍ ପ୍ଲସ୍ ହେଉଛି ଯଦି ଦେଖିବା ନା ସରି ଏଠି ଆର୍ ଦେବା, ଏଠି ଭୁଲ ହେଇଗଲା ଟିକେ, ଏଠି ଦେଖ କ୍ୟୁ ରଖ, ଓକେ। ତ that is ରହୁଛି ଆମେ ଯଦି ଦେଖିବା ଏ ଆର୍କୁ ଧରିବା, R equal to Q plus 217 plus 218। Okay, I hope ଏଇ ଆସିଲା, ଠିକ୍ ନା ନାହିଁ? ତ ଗୋଟେ ସାଇଡ଼୍କୁ ନେଇ ଆସିଲେ ଆମେ ଆଉ କିଛି କଲେନି, ଠିକ୍ ନା ନାହିଁ? ତ ଗୋଟେ ସାଇଡ଼୍କୁ ନେଇ ଆସିଲେ, ତାହେଲେ ମୋତେ କୁହ ଏଇଠି କିଏ ବଡ଼ ହେବ? ତ ଅବଭିୟସଲି ଦେଖାହେଉଛି ଯେ ନା ଏଇଠି ଆର୍ ହେଉଛି କ୍ୟୁ ଅପେକ୍ଷା ବଡ଼ ଅଛି, ଠିକ୍ ନା ନାହିଁ? ତ ଇଏ ଗୋଟେ ପାଇଲେ, ଆଉ ଗୋଟେ ଇଏ ଗୋଟେ ପାଇଲେ, ଆମେ ଦୁଇଟା ଜିନିଷ ପାଇଲେ। ତ ଦେଖିଦେବା, ମାର୍କ କର, ତାପରେ ଥାର୍ଡ଼ ଏକ୍ସପ୍ରେସନ୍ ଯାଅ। ଏଇ ଯେଉଁ ଦୁଇଟା କଥା କହିଲି, ଇଏ କଲେ ଇଏ ଗଲା, ତାପରେ ଥାର୍ଡ଼କୁ ଯାଅ ତୁମେ। ତ କେତେ ନା that is ହେଉଛି ଆର୍ ଯେଉଁ ମାଇନସ୍ 2018 ଇକ୍ୱାଲ୍ ଟୁ ଏସ୍ ପ୍ଲସ୍ 2019। ତ ଏଇଠି ଆମେ ସେମିତି କେତେ ପାଇବା, ଗୋଟେ ସାଇଡ଼୍କୁ ନେଇଯାଉ ନା ଆର୍ ସିମ୍ପଲ୍ ନେଇଯାଉଛି, okay, R equal to S plus 2019 plus 2018। ତା ମାନେ ହେଉଛି ଆର୍ଟା ଅବଭିୟସଲି ଏଇଠି ବଡ଼ ଅଛି, ଦେଖାହେଉଛି ଆର୍ଟା ଏସ୍ ଅପେକ୍ଷା ବଡ଼ ଅଛି, ଠିକ୍ ନା ନାହିଁ? ତ ତିନିଟା ପାଇଲେ, ଏଠି 1 ପାଇଲେ, ଏଠି 2, ଇଏ ହେଉଛି ତୁମର 3 ଆସିଗଲା। ତ ବେସ୍ରେ କରୁଛେ ଏସବୁ କିଛି ଏଇ ନୁହେଁ, ଠିକ୍ ନା ନାହିଁ? ସେଇଭଳିଆ ଆଉ ଗୋଟେ ଯଦି ଏକ୍ସପ୍ରେସନ୍ ନେବା, ତିନିଟା ପାଇଲେ, ଠିକ୍ ନା ନାହିଁ? ଏ ତିନିଟା ଦେଖିବ, ଆଉ ଗୋଟେ ମେନଲି ଏଇ ଫାର୍ଷ୍ଟ ହେଉଛି ଆଉ ତୁମର ଲାଷ୍ଟକୁ ନେଇଯିବା, ମାନେ ପି ମାଇନସ୍ ଯେଉଁ ତୁମର 2016 ଆଉ ହେଉଛି ଏସ୍, ଆଉ ଗୋଟେ ସରି ପି, ହଁ ପି ମାଇନସ୍ ହେଉଛି 2016, ଆଉ ହେଉଛି ତୁମର ଯଦି ଦେଖିବା ଆର୍ ମାଇନସ୍ ହେଉଛି 2018। ତ ମାର୍କ କର ଗୋଟେ ଜିନିଷ ଦେଖ, ସବୁ ଏଇଗୁଡ଼ା ଯେତିକି ଏକ୍ସପ୍ରେସନ୍ ଗୁଡ଼ା କଲି, ଓକେ, ତ ନିଜ ତରଫରୁ କର ଏସବୁ ଜିନିଷ, କିଛି ପ୍ରୋବ୍ଲେମ୍ ନାହିଁ। ଏଇ ଏକ୍ସପ୍ରେସନ୍ ଗୁଡ଼ାରେ ମାର୍କ କର, ଆର୍ଟା ସବୁ ଗୁଡ଼ାରୁ ଦେଖିବ ବଡ଼ ହେବ ହେଉଛି ତୁମର କ୍ୟୁ ଆଉ ଏସ୍ ଅପେକ୍ଷା, ଠିକ୍ ନା ନାହିଁ? ତ ସେଇ ପାଇଁ ଜାଣିପାରିବ ଜଣେ ଯେ ଅବଭିୟସଲି ଏଇ ଜିନିଷ ଦେଖିଲେ ହେଉଛି ଜାଣିପାରିବ ଯେ ଏଠି ଲାର୍ଜେଷ୍ଟ ଯଦି ନ୍ୟାଚୁରାଲ୍ ନମ୍ବର ଆର୍ ଆସିଯିବ, ଓକେ। ତ ଇଏ ହେଉଛି ବେଷ୍ଟ ଜିନିଷ ଥିଲା, ସେମିତି କିଛି ନାହିଁ, ଓକେ। ଜଣେ ବି ଏସ୍ ନେଇକିନା ବି ଏଇ ଜିନିଷ କରିପାରିବ। ଦେଖ ଇଏ ତ ଗୋଟେ କହିଦେଲି, କିନ୍ତୁ ଜଣେ ଚାହିଁବ ଯେ ଏମିତି ବି ଯଦି ନ କରିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ସେ ଯଦି ଏସ୍ ଯଦି ସେ ସପୋଜ ମୁଁ କହିବି ଏଇ ଯେଉଁ ପାର୍ଟିକୁଲାର ଏସ୍କୁ ସେ 0 ଧରିଦେବ, କିଛି ନାହିଁ, ଲେଟ୍ ହେଉଛି ଏସ୍କୁ 0 ଧରିଦେଲା, ତ 0 ଧରିଦେବ। ଦେଖ ମାର୍କ କର, ଏବେ ହେଉଛି ଏକ୍ସପ୍ରେସନ୍ ନେଇକିନା ବି କର, ସେ ଢାଞ୍ଚାରେ ବି ତୁମେ ପାଇପାରିବ ଆନ୍ସର୍, ଆର୍ଟା ହେଉଛି ଲାର୍ଜେଷ୍ଟ ହେଇଯିବ, ଓକେ। ତ ସେମିତି କିଛି ନୁହେଁ, ତ ଇଏ ହେଉଛି ବେସ୍ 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 ଜିନିଷ କହିଦେଲି, ଓକେ। ତ ଆଟେଣ୍ଡ କର ନିଜ ତରଫରୁ, ତାପରେ ଜାଣି ହେବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଏଇଠି କ'ଣ କୁହାହେଇଛି, how many, okay, simple question ପଚରା ହେଇଛି। ଦେଖ ହାଉ ମେନି ହେଉଛି 5 ଡିଜିଟ୍ ହେଉଛି ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର କେଉଁଗୁଡ଼ା ସବୁ ଜାଣିଛ, ଠିକ୍ ନା? ଯେଉଁ ନମ୍ବର ଗୁଡ଼ା କ'ଣ ତୁମର ହେଉଛି ଖାଲି ସେଇ ସଂଖ୍ୟା ଏବଂ ତାର ମାନେ ଏକ ଆଉ ସେଇ ସଂଖ୍ୟା ଦ୍ୱାରା ତୁମର ଯଦି ୱାନ୍ ଟାଇପ୍ ଡିଭାଇଡେଡ଼ ହେଉଥିବେ, ଠିକ୍ ନା? ପ୍ରାଇମ୍ ନମ୍ବର can be ହେଉଛି ଅବଟେଣ୍ଡ ବାଇ ୟୁଜିଂ ହେଉଛି କେଉଁ କେଉଁ ସଂଖ୍ୟା, କେଉଁ କେଉଁ ଡିଜିଟ୍ ଗୁଡ଼ା କହିଛି ଅଙ୍କ ନା 1 2 3 4 5 ୱିଥାଉଟ୍ ରିପିଟେସନ୍। ଇଏ ବି ମାର୍କ କର ଯେ ରିପିଟେସନ୍ ହେବନି, ଓକେ, ଡିଜିଟ୍ରେ। ତ ଏଇ କଥା ଏଇଠି ପଚରାଯାଉଛି। ତ ମୋତେ କୁହ, ଏଟାକୁ ତୁମେ ପଜ୍ କର ଏବଂ କୁହ ମୋତେ ଗୋଟେ ସିମ୍ପଲ୍ ଭାଷାରେ କୁହ ଏଇ ଜିନିଷଟା। ଯେତେବେଳେ ଏଇ ଯେ ପାଞ୍ଚଟା ଯାହା ବି ଡିଜିଟ୍ ଦେଇଛି, ଯଦି ମୁଁ କହିବି ଏଇ ପାଞ୍ଚଟା ଡିଜିଟ୍କୁ ମାନେ ତାର ଯଦି ଯୋଗ ଫଳଟା ଯଦି ଏଇ ଯେ ପାଞ୍ଚଟା ଡିଜିଟ୍ 1 2 3 4 5, କ୍ଲିଅର୍? ତ ଏଇ ପାଞ୍ଚଟା ଡିଜିଟ୍କୁ ଯୋଗ କରିଦିଅ, ତାମାନେ ହେଉଛି ପ୍ଲସ୍ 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 କରିଦିଅ, କେତେ ଆସିବ?
ତ that is ହେଉଛି 5, ଇଏ 5, 5 10, 5 15, ଠିକ୍ ନା ନାହିଁ? ତ ଇଏ ଯେତେବେଳେ ତୁମର ଯଦି ଜାଣିଛ 3 ଦ୍ୱାରା ଯେତେବେଳେ ଡିଭାଇଡ଼ ହେଇଯିବ, ତା ମାନେ ହେଉଛି ସେ ହେଉଛି ଯଦି ଦେଖିବ ଦେନ୍ ହେଉଛି ନମ୍ବରଟା ହେଉଛି ଯଦି କୋଇ ପାର୍ଟିକୁଲାରଲି ଡିଭାଇଡେଡ଼ ବାଇ 3 ଆସିଯିବ, ଠିକ୍ ନା ନାହିଁ? ଯଦି ତାଙ୍କର ସମଷ୍ଟିଟା ଯଦି ତୁମର ହେଉଛି 3 ଦ୍ୱାରା ଡିଭାଇଡ଼ ହେଉଥିବ, ତାହେଲେ ସେଇ ନମ୍ବରଟା ହେଉଛି, ଏସବୁ ବେଶ ଜିନିଷ ଜାଣିଥିବ। କିନ୍ତୁ ଏଠି ମାର୍କ କର ଗୋଟେ ଜିନିଷ, ତୁମର କେତେ ଦିଆହେଇଛି ସମ୍ ଅଫ୍ the ଯଦି କହିବି ଗିଭେନ୍ ଡିଜିଟ୍ ଗୁଡ଼ା, ତାହେଲେ କେତେ? 1, 2, 3, 4, 5, ତାହେଲେ କେତେ ହେଲା? 15। ତାହେଲେ ଯଦି ଏ 15 ଯଦି ଡିଭିଜିବୁଲ୍ ବାଇ 3 ଦ୍ୱାରା କରିବା ଯଦି ଆମେ, କେତେ ଆସିଯିବ? 5 ଆସିଲା, ଠିକ୍ ନା ନାହିଁ? ତ ଅବଭିୟସଲି ଡିଭିଜିବୁଲ୍ ଆସିଛି, ଯେହେତୁ ୱିଥାଉଟ୍ ରିପିଟେସନ୍ କହୁନି, ତ ତାହେଲେ ଏଠି କ'ଣ ହେଇଯିବ? ଗୋଟେ ବି ସଂଖ୍ୟା ଦେଖ ହେଉଛି 5, ମାନେ ଯେଗୁଡ଼ା କି ଦେଖିବ ମେନଲି ହେଉଛି ତୁମର ଏଠି ୟୁଜ୍ ହେଉନି, ଠିକ୍ ନା ନାହିଁ? ତ ୱିଥାଉଟ୍ ରିପିଟେସନ୍ ମାର୍କ କର, ତାହେଲେ ଏଠି କ'ଣଟା ହେଇଯିବ? ତାହେଲେ ଏଠି ଯଦି ଆମେ ଦେଖିବା ମେନଲି ଯଦି କହିବି, ତାହେଲେ ତୁମର ପାର୍ଟିକୁଲାରଲି ଦେଖିବା ଯେଉଁ କ'ଣଟା ଏଇଟା 0 ଆସିଯିବ, ଠିକ୍ ନା ନାହିଁ? ଯେହେତୁ ଡିଭିଜିବଲ୍ ହେଉନି। ଓକେ, ତ ସେ ହେଉଛି ମାର୍କ। ସେ କ୍ୱେଶ୍ଚନ୍ ପଚାରିଛି, ଦେଖ ଆଉ ଥରେ ପଢ଼, how many five digit prime number, prime number କହିଛି, ଠିକ୍ ଅଛି, can be obtained by using all the digit, okay, 1, 2, 3, 4, 5, without ହେଉଛି ରିପିଟେସନ୍ ପଚାରିଛି ଅଫ୍ the digit. Okay, ତ ଇଏ ହେଉଛି ଥିଲା କଥା। ତ I Hope ଇଏ ହେଉଛି କ୍ଲିୟର ରହିଲା, ଠିକ୍? ତ ନେକ୍ସଟ ଯିବା। ଏଠି ହେଉଛି ଦେଖ ଆଉ ଗୋଟେ କଥା, ସରି, ଏଠି ଦେଖ ସେ କହିଛି ହାଉ ମେନି ଇଣ୍ଟିଜର୍ସ ଆର୍ ହେଉଛି there between ଦ ହେଉଛି 1ରୁ ହେଉଛି ତୁମର କେତେ ନା ମାନେ 100 ଭିତରେ, ଠିକ୍ ନା? 1ରୁ 100 ଭିତରେ which have ହେଉଛି 4 as a digit but ହେଉଛି not divisible Bai, ସେ କହୁଛି କେତେ କାହା ଦ୍ୱାରା ନା 4 ଦ୍ୱାରା। ସେ ଏଇ କଥା କୁହାହେଉଛି। ତ ପଜ୍ କର, ତାକୁ ଟିକେ ଦେଖ କ'ଣ କହୁଛି କ୍ୱେଶ୍ଚନ୍, ଠିକ୍ ନା ନାହିଁ? ତ ଯଦି ମୁଁ କହିଛି, ସେ ଫାଷ୍ଟ କଥା କହିଲା ଯେ ଇଏ ହେଉଛି ତୁମର ଇଣ୍ଟିଜର ଯାହା ବି ରହିଲେ 1ରୁ ହେଉଛି 100 ଯାଏଁ, ଯେଗୁଡ଼ା କି ତୁମର ହେଉଛି ଯଦି which have ହେଉଛି କେତେ 4, ଓକେ। ତ ଡିଜିଟ୍ ହେଉଛି ଯେଗୁଡ଼ାରେ 4 ରହିଥିବ। 1ରୁ 100 ଭିତରେ ଯଦି ମୁଁ କହିବି 4 କେଉଁ ଗୁଡ଼ାରେ ରହିଥିବ, ଗୋଟେ ମାର୍କ ଗୋଟେ କମନ୍ ସେନ୍ସ ରଖ, ତ 1ରେ ଏମିତିରେ ବି 4 ରହିବ, ଠିକ୍ ନା ନାହିଁ? ତ 1ରୁ 10 ଭିତରେ ଦେଖିବା ଖାଲି ଗୋଟିଏ ଆସିବ। ସେଇଭଳିଆ ଯଦି ମୁଁ 10ରୁ ମାନେ 20 ଭିତରେ ଯଦି ଦେଖିବି, ତାହେଲେ କେତେ ଆସିବ? ତାହେଲେ କେବଳ ଦେଖ ଗୋଟେ 14 ଆସୁଛି, ଠିକ୍ ନା ନାହିଁ? ଆଉ 20ରୁ ଯଦି 30 ଭିତରେ କଥା ଯଦି ଦେଖିବି, ତାହେଲେ କେତେ ଆସିବ? ତାହେଲେ 24 ଗୋଟେ ଆସିବ, ଠିକ୍ ନା ନାହିଁ? ତ 30ରୁ 40 ଯଦି ଦେଖିବା, ତାହେଲେ 34 ଆସିବ। କିନ୍ତୁ 40 ପାଖରୁ ତୁମର ହେଉଛି 50 ଯାଏଁ ପାଖାପାଖି ଚାଲି ଆସିବେ। କେତେ କ'ଣ କ'ଣ ନା 40 ଆସିବ, 41, 42, 43, ଠିକ୍ ନା ନାହିଁ? 44, 45, 46, 47, 48, 49 ତକ ଆସିଯିବେ, ଠିକ୍? ତାପରେ ଆଉ ଆସିବେନି। ତାହେଲେ 50 ରହୁଛି ଯଦି ଆମେ ଦେଖିବା 60 ଭିତରେ ହେଲେ ଖାଲି ଓନ୍ଲି ଆସିଯିବ କେତେ? 54 ଆସିଯିବ, ଠିକ୍ ନା ନାହିଁ? ତାପରେ ହେଉଛି ସେମିତି 64 ଗୋଟେ ଆସିବ, 74 ଗୋଟେ ଆସିବ, 84 ଗୋଟେ ଆସିବ, ଆଉ ଗୋଟେ 94 ଆସିବ, ଆଉ ତ ନାହିଁ, ଠିକ୍ ନା ନାହିଁ? ପାର୍ଟିକୁଲାରଲି ଯଦି ଏତିକି ଗୁଡ଼ା ଦେଖିବା, ତାହେଲେ ଟୋଟାଲ୍ କେତେଟା ହେଉଛି? 1, 2, 3, 4, 5, 6, 7, 8, 9, 14ଟା ହେଉଛି, ନା ସରି, 19ଟା ହେଉଛି, ଠିକ୍ ନା ନାହିଁ? ତ ଏଇ ହେଉଛି କଥା। ତ ବେଷ୍ଟ ଜିନିଷ ଦେଖ, ଇଏ ହେଉଛି ଟୋଟାଲ୍ ହେଉଛି 19ଟା ହେଉଛି ଆମର ଇଣ୍ଟିଜର ରହୁଛି ଯେଗୁଡ଼ାରେ ପାଖାପାଖି 4 ଅଛି। ତ ସେ ପଚାରିଛି କ'ଣ? ଯେଗୁଡ଼ା କି not divisible Bai ହେଉଛି 4। ତ ଡିଭିଜିବୁଲ୍ ଏଇ ଯେତିକି ଗୁଡ଼ା ଦେଖିଲ ଏଇଠି ସ୍କ୍ରିନ୍ରେ, ତ ଏମାନଙ୍କ ଭିତରୁ କେଉଁ ଗୁଡ଼ା ଡିଭିଜିବୁଲ୍ ହେଉଛି 4 ଦ୍ୱାରା ଜାଣିପାରିଲେ, ତ ବାକି ଗୁଡ଼ା ହେଉନଥିବେ, ଠିକ୍ ନା? 4 ଦ୍ୱାରା କିଏ ଗୋଟେ ଡିଭିଜିବୁଲ୍ ହେବ? ଇଏ ଗୋଟେ ହେବ, ଠିକ୍ ନା? 4 କେ 4, ଠିକ୍ ନା? 4ରେ ଆଉ ଗୋଟେ ଯଦି ଦେଖିବା 24 ହେବ, 424, ଠିକ୍ ନା ନାହିଁ? 4ରେ ଯଦି ଆଉ ଦେଖିବା 40 ହେବ, ଆଉ କିଏ ହେବ? 42 ହେବ ଗୋଟେ 4ରେ, ନା ସରି, 42 ତ ହେବନି କେବେ ବି 4ରେ, ତ ଭୁଲ। ଦେନ୍ ଯଦି ଆମେ ଦେଖିବା 4ରେ 44 ହେବ, ଠିକ୍, 44 ହେବ। ଆଉ କ'ଣଟା ହେବ? 4ରେ ଯଦି ଦେଖିବା 48 ଆସିଯିବ ଗୋଟେ, ଠିକ୍, 48 ଆସିଯିବ। ଆଉ ହେଉଛି 4ରେ ଦେଖିବା ଇଏ ତ 54 ହେବନି, 49 ହେବନି, 64 ହେବ, ଠିକ୍। 400 ହେଉଛି 24, 4 କେ 4, 424, ଠିକ୍ ଅଛି, 16 4। ଦେନ୍ ଯଦି ଆଉ ଗୋଟେ ଆମେ ଦେଖିବା କେତେ, ଇଏ ଗୋଟେ ଆସିଯାଉଛି ଦେଖ 84, କ୍ଲିଅର୍। ଆଉ ଇଏ ତ ଆସିବନି, that is ଇଏ ବି କେବେ ହେବନି। ପାଖାପାଖି ତାହେଲେ କେତେଟା ହେଲା ସଂଖ୍ୟା? ତ 1, 2, 3, 4, 5, 6, 7, ଓକେ। ତ ପାଖାପାଖି ହେଉଛି 7ଟା ହେଉଛି ତୁମର ଏଠି ଡିଭିଜିବଲ୍ ହେଇଯାଉଛି। ତାହେଲେ ମୋତେ କୁହ, ଟୋଟାଲ୍ ହେଉଛି 19ଟା ଅଛି, 7ଟା ଡିଭିଜିବଲ୍ ହେଉଛି, ବାକି କେତେଟା ରହିଲେ ନା that is ହେଉଛି 12ଟା। ତ ଏଇ 12ଟା ହେଉଛି ତୁମର ଏଠି ଯଦି ଦେଖିବ not divisible by 4, clear. ତ ଏ ସିମ୍ପଲ୍ ଟାଇମିଂ ଦେବ, ତ ଟାଇମ୍ ଦେବ, ସେମିତି ବି କିଛି ୱରିଡ୍ ହେବାର ନାହିଁ, ଟାଇମ୍ ସେ ସଫିସିଏଣ୍ଟ ଦେଉଛି OPSC, okay. ତ ତା ଭିତରେ ଏସବୁ ଜିନିଷ କରିବା ଦରକାର, ଆଉ କିଛି ନାହିଁ, ଓକେ। ଏଠି ଗୋଟେ ସିମ୍ବଲ ସେ ପଚାରିଛି, ଠିକ୍ ନା? ଏଠି ଗୋଟେ ସିମ୍ବଲ ଦିଆହେଇଛି ଦେଖ, ଲେଟ୍ ଦା ହେଉଛି ସମ୍ ଅଫ୍ ହେଉଛି ଗୋଟେ ଏଇ ସିମ୍ବଲ ପ୍ଲସ୍ ହେଉଛି 1 ପ୍ଲସ୍ ସିମ୍ବଲ ଦିଆହେଇଛି ପ୍ଲସ୍ 5 ଏଟା ସିମ୍ବଲ, ତାପରେ ଇଏ ଦୁଇଟା ସିମ୍ବଲ, ସିମ୍ବଲ ହେଉଛି 1 ଇକ୍ୱାଲ୍ ଟୁ ତୁମର ହେଉଛି 1 ସିମ୍ବଲ ଦିଆହେଇଛି। ତ ଏଇ ସିମ୍ବଲଟାକୁ ଡାଇରେକ୍ଟଲି ଏକ୍ସ ଧରିଦିଅ, ତ କିଛି ଆଉ ଦରକାର ନାହିଁ। ଏଇ ଯେଉଁ ଲେଟ୍ ଏଇ ଯେଉଁ ସିମ୍ବଲ ଯାହା ବି ରହିଛି ଇକ୍ୱାଲ୍ ଟୁ ତୁମେ ଏକ୍ସ ଧରିଦିଅ, ଓକେ। ତ ଏକ୍ସ ଧରିଦେଲେ କ'ଣ ହେଇଯିବ? ଏଇ ଏକ୍ସପ୍ରେସନଟା କ'ଣ ହେଇଯିବ ପାର୍ଟିକୁଲାରଲି ମୋତେ ସଲ୍ଭ କରିବ ତାପରେ ନିଜେ। ଇଏ ହେଉଛି ଏକ୍ସପ୍ରେସନଟା କ'ଣ ହେଇଯିବ ନା x plus 1 x plus କେତେ 5 x plus x x plus ତୁମର ହେଉଛି x 1, okay, equal to 1 x x, ଏଇ ହେଉଛି ଆସିଯିବ, ଇଏ ଯଦି ମୁଁ କହିବି ପାର୍ଟିକୁଲାରଲି ଆସିଯିବ, ଠିକ୍ ନା ନାହିଁ? ତ ଏବେ ତାକୁ ସଲ୍ଭ କର, ଆଉ କିଛି ଦରକାର ନାହିଁ। ଓକେ, ତ ସଲ୍ଭ କଲେ କ'ଣ ହେବ ଦେଖ, ଏକ୍ସ ଏକ୍ସ କେଉଁଠି ଅଛି? ତ ଇଏ ଗୋଟେ ଆସିଯିବ ଏକ୍ସ, ଇଏ ଗୋଟେ ଆସିଯିବ ଏକ୍ସ। ତ ତାହେଲେ 2 3, ତାହେଲେ ଏକ୍ସ ପ୍ଲସ୍, ତ ତାକୁ ମାର୍କ କର ଏସବୁ ଜିନିଷ। Okay, x plus 50 plus x plus 10 x, ଭାଙ୍ଗିଦେବା ଆମେ ତାକୁ, 10 ଏକ୍ସ ପ୍ଲସ୍ ଏକ୍ସ କରିଦେଲେ, ଠିକ୍ ନା? ଯେଉଁଟା ଦେଖ ସେଇ ବେସ୍ ଖାଲି 10 ଜାଗାରେ ଯେଗୁଡ଼ା ଅଛି ମୁଁ ତାକୁ ଖାଲି ଭାଙ୍ଗି ଭାଙ୍ଗି ମାନେ ଡିଭାଇଡ଼ କରିଦେଉଛି। ଓକେ, ଦେନ୍ ପ୍ଲସ୍ ଇଏ ଯଦି ଆମେ ଦେଖିଦେବା ତାହେଲେ that is ରହୁଛି ଆସିଯିବ କେତେ ଇଏ, ସରି, that is plus 10 x plus 1 ଆସିଯିବ। ଓକେ, ଇଏ ହେଉଛି ଇକ୍ୱାଲ୍ ଟୁ ତୁମର କେତେ ନା 100, ଇଏ ପାଖାପାଖି ଆସିଗଲା ନା ନାହିଁ? ତ ଇଏ ହେଉଛି କେତେ ନା 50, 60, 70, 80, 100 ଏକ୍ସ, କ୍ଲିୟର? ତ 100 ନାଇଁ, ସରି, ଖାଲି 100 ପ୍ଲସ୍ 10 ଏକ୍ସ ଆସିଯିବ, 100 10 x plus x ଆସିଯିବ। ଇଏ ହେଉଛି କଥା। ତ ତାକୁ ମାର୍କ କର ଏବେ, ଠିକ୍। ତ ଇଏ ହେଉଛି ପାର୍ଟିକୁଲାରଲି ଏଇ ଜିନିଷ କଥା କୁହାଯାଇଛି, କାରଣ ଯେହେତୁ ଆମର ହେଉଛି ଏଇ 100ଟା କଥା ଇଏ ଆମେ ଭାଙ୍ଗିକିନା ଲେଖିଦେଲି ଜିନିଷଟା, କାରଣ ଏଇଟା ହେଉଛି କେତେ ହେଲା 1 1 ହେଉଛି ଏକ୍ସ ଏକ୍ସ ଥିଲା, ତ 1 ଏକ୍ସ ଏକ୍ସ କଲେ ଯେ ଭଳିଆ ହେଉଛି ତୁମର ହେଉଛି କ'ଣ କହିଲେ 100 ପ୍ଲେସ୍ରେ କିଏ ଭଳିଆ ହେବ, 10 ପ୍ଲେସ୍ରେ କିଏ ଭଳିଆ ହେବ, ଏଇଭଳିଆ ଢାଞ୍ଚାରେ ରୁହେ, ଠିକ୍ ନା ନାହିଁ? ତ ସେ ତାକୁ ସେଇଭଳିଆ ଲେଖିଦେଲି, ଆଉ ଏଇ ପଟଟା ଯାହା ରହିଲା ତୁମ ତାକୁ ଏଇ ଢାଞ୍ଚାରେ ଲେଖିଦେଲି, ଠିକ୍ ନା ନାହିଁ? ତ ଏଇଠି 10 ଯେମିତି ଅଛି ଦେଖ, 1 ଆଉ ହେଉଛି ଏକ୍ସ ଥିଲା, ତା ମାନେ ହେଉଛି 10 ପ୍ଲସ୍ ଏକ୍ସ, ଠିକ୍ ନା ନାହିଁ? ସେଇଭଳିଆ ହେଉଛି 5 ଯେଉଁ ତୁମର ଏକ୍ସ, ତ ତା ମାନେ ହେଉଛି କେତେ, that ହେଉଛି 50 ପ୍ଲସ୍ ଏକ୍ସ, ତ 10 ପ୍ଲସ୍ ପ୍ଲସ୍ ହେଉଛି ଯେଉଁ ଏକକ ଘର। ତ ଏ ହେଉଛି ଥିଲା କଥା। ତ ୟାକୁ ଯେତେବେଳେ ଆମେ ସଲ୍ଭ କରିବା ତ ପାର୍ଟିକୁଲାରଲି ତାହେଲେ ମୋତେ କେତେ ହେବ କୁହ? ପାର୍ଟିକୁଲାରଲି ଯଦି ଏଇ ଜିନିଷଟାକୁ ମୁଁ ସଲ୍ଭ କରିବି ତାହେଲେ କେତେ ହେବ କୁହ? ତ ସଲ୍ଭ କରିକିନା ଦେଖ ଏଇ ଜିନିଷଟା, ତ that is ରହୁଛି ଆସିବ କେତେ ନା 24 x plus 61 equal to 100 plus 11 x ଆସିଯିବ। ଓକେ, ୟାକୁ ଟିକେ ସଲ୍ଭ କରିଦେବ, ତ ଇଏ ହେଉଛି ଆନ୍ସର୍ ପାଇବ। ତ ତାକୁ ରାଇଟ୍ ସାଇଡ଼୍କୁ ନେଇ ବାଁ ସାଇଡ଼୍କୁ ନେଇ ଆସ। 24ରୁ 11 ଗଲେ କେତେ? 24ରୁ 11 ଗଲେ ତୁମର ହେଉଛି 3 1, 13 ଆସିଗଲା। I Hope clear. ତ ଇଏ ହେଉଛି 13 ଏକ୍ସ ଇକ୍ୱାଲ୍ ଟୁ ଆର ପଟକୁ ନେଇଯାଉ, ତ 100ରୁ ତୁମ 61 ମାଇନସ୍ କରିଦିଅ, ତାହେଲେ କେତେ ଆସିଯିବ? 100ରୁ 61 ମାଇନସ୍ କଲେ, 61 ଯଦି ଆମେ ମାଇନସ୍ କରିବା ତାଠି ଯେଉଁ 9 ଆଣ୍ଡ 3, 39 ଆସିଯିବ। ତାମାନେ ହେଉଛି 13 3 39, ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଗଲା? 3 ଆସିଗଲା। I Hope ଇଏ ହେଉଛି କ୍ଲିୟର ରହୁଛି, ଠିକ୍। ତ ଅପସନ୍ ନମ୍ବର ଏଠି ବି ଆସିଯିବ ଆନ୍ସର୍। ତ ଏମିତି ବି କଥା ନାହିଁ, ଜଣେ ଯଦି ବି ଚାହିଁବ ବି ତାକୁ ଏଠି ଯଦି ଦେଖିବ ସେଇ ଯେଉଁ ୟୁନିଟ୍ ଡିଜିଟ୍କୁ ବି ସେ ତାର ସମ୍ ଗୁଡ଼ାକୁ ନେଇକିନା ବି ସେ କରିପାରିବ। ସେମିତି ନୁହେଁ ଯେ ଏଇଠି ହେଉଛି ସିମ୍ପଲ୍ରେ ମୁଁ କଲି, ତାକୁ ବି ସମ୍ ଷ୍ଟାଇଲ୍ରେ ବି ନେଇକିନା କରିପାରିବ, କିଛି ଅସୁବିଧା ନାହିଁ। ଅପସନାଲ୍ ବି ଏଲିମିନେସନ୍ କରିକିନା ବି ଜଣେ ଏଇଠି ନେଇକିନା କରିପାରିବ। ଓକେ, ତ ଏଇ ହେଉଛି କଥା। ଦେନ୍ ଏଇଠି ହେଉଛି ଆଉ ଗୋଟେ କ୍ୱେଶ୍ଚନ୍ ପଚରାଯାଇଛି, ସିମ୍ପଲ୍ କ୍ୱେଶ୍ଚନ୍ ରଖାହେଇଛି, କିଛି ସେଇଭଳିଆ ନାହିଁ, ଠିକ୍ ନା ନାହିଁ? ଏଠି ସେ ପଚାରିଛି ଦେଖ, ଏ ସିମ୍ପଲ୍ ତୁମର ହେଉଛି mathematical operation, okay, in each number of the sequence 14 ତୁମର କେତେ 18, 20, 24, 30, 32, 36, ତ result in the sequence with respect to ହେଉଛି ପ୍ରାଇମ୍ ନମ୍ବର। ତ ପ୍ରାଇମ୍ ନମ୍ବର ବୁଝେଇଲି, ଠିକ୍ ନା ନାହିଁ? Which one of the following is the ହେଉଛି ନେକ୍ସଟ ସିକ୍ୱେନ୍ସ। ନେକ୍ସଟ ସିକ୍ୱେନ୍ସଟା ତାମାନେ ପରେ କେତେ ଆସିବ ବୋଲି ସେ କଥା ପଚରା ହେଉଛି, ଠିକ୍ ନା ନାହିଁ? ପ୍ରାଇମ୍ ନମ୍ବର କିନ୍ତୁ ସିକ୍ୱେନ୍ସ ନେବା କଥା କହୁଛି। ପ୍ରାଇମ୍ ନମ୍ବର ଯେଭଳିଆ ଦେଖ ଏଠି 14ଟା, 14 ଇକ୍ୱାଲ୍ ଟୁ କେତେ? 13 ପ୍ଲସ୍ 1 ସିକ୍ୱେନ୍ସ ରହିଲା। ତ ସେଇଭଳିଆ ଯଦି ମୁଁ କହିବି 18 ଇକ୍ୱାଲ୍ ଟୁ ତୁମର କେତେ ହେବ? 17 ପ୍ଲସ୍ 1। ସେଇଭଳିଆ ଯଦି ସିକ୍ୱେନ୍ସ କରିବା, ଯେଉଁ 20 ଅଛି, 20 ଇକ୍ୱାଲ୍ ଟୁ 19 ପ୍ଲସ୍ 1, ଠିକ୍ ନା ନାହିଁ? ଦେନ୍ ହେଉଛି 24 ଇକ୍ୱାଲ୍ ଟୁ 23 ପ୍ଲସ୍ 1, ସିକ୍ୱେନ୍ସ ରଖ। ଦେନ୍ ହେଉଛି 30, 30 ଇକ୍ୱାଲ୍ ଟୁ କେତେ? 29 plus 1। I hope clear. ତାପରେ ଯଦି 32 ଯଦି ରଖିବା ତାହେଲେ ହେଉଛି 31 ପ୍ଲସ୍ 1 ହେବ। ଓକେ, ସେଇଭଳିଆ ଯଦି ଆମେ ଏବେ ହେଉଛି କେତେ ତୁମ 36 ରହିଲା, ତା 36 ଯଦି କହିଲୁ ମାନେ ପାର୍ଟିକୁଲାରଲି ନା କେତେ ଅଛି, ଡେଟ୍ ହେଉଛି 36, ହଁ 36। ତା ପରଟା ହେଉଛି ସେ ପଚାରିଛି ଯେ ନେକ୍ସଟଟା କେତେ ହେବ। ତାହେଲେ ତ ଅବଭିୟସଲି ପ୍ରାଇମ୍ ନମ୍ବର ଯଦି ହେବ 37ଟା ଆମେ କେମିତି ଲେଖିପାରିବା କହୁନା? 37, ଆରେ ନେକ୍ସଟଟା ଯଦି ଆମେ ଦେଖିବା ତାହେଲେ କେତେ ଆସିବ? 37 ଆସିବ, ଠିକ୍ ନା ନାହିଁ? 37 ପ୍ଲସ୍ 1 ତୁମର ଯେତେବେଳେ ଦେଖିବା ତାହେଲେ 38 ଆସିଯିବ। ତ ବୁଝି ହେଉଛି ଏଇ ଜିନିଷ, ଠିକ୍ ନା ନାହିଁ? ତ ଇଏ ଯଦି ନେକ୍ସଟଟା ଦେଖିବା ଟର୍ମଟା କେତେ ଆସିଯିବ ନା 37 ପ୍ଲସ୍ 1 ଇକ୍ୱାଲ୍ ଟୁ କେତେ ନା 38 ଆସିଯିବ। I Hope ଇଏ ହେଉଛି କ୍ଲିୟର ରହିଲା, ଠିକ୍ ନା ନାହିଁ? ଇଏ ବେସିକ୍ ବେସିକ୍ ଜିନିଷ ଥିଲା। ତ option C will be more appropriate answer here. Okay, next ଯିବା। ଏଇଠି କ'ଣ କୁହାଯାଇଛି ଦେଖ। ହଁ, ଏଠି ହେଉଛି ଫ୍ରାକ୍ସନ୍ କିଛି ଦିଆଯାଇଛି, ଠିକ୍। ତ ଫ୍ରାକ୍ସନ୍ରେ ସେ କହୁଛି ଯେ ଏଇ ଯେ ମେନଲି ଫ୍ରାକ୍ସନ୍ଟାରେ, ଓକେ, ତ which one of the following is ହେଉଛି ମିନିମମ୍ ଚେଞ୍ଜ ଇନ୍ ହେଉଛି ଭ୍ୟାଲୁ ଅଫ୍ if the ହେଉଛି 5 is added to both ହେଉଛି ତୁମର ହେଉଛି ନ୍ୟୁମିନେଟର ଆଣ୍ଡ ହେଉଛି ଡିନୋମିନେଟର। ତ ଲବ ଆଉ ହରରେ ଯଦି ଏଡ଼୍ କରିଦିଆଯିବ 5, ତାହେଲେ ଫ୍ରାକ୍ସନ୍ଟା ତାହେଲେ ଏମାନଙ୍କ ଭିତରେ ତା ଚେଞ୍ଜେସଟା ମାନେ one type of minimum change କେଉଁଟାରେ ହେବ ବୋଲି ସେ କହିଛି। ଓକେ, ତ ସପୋଜ୍ ମୁଁ ଗୋଟେ କହୁଛି, ଗୋଟେ ଏକ୍ଜାମ୍ପଲ୍ ଗୋଟେ ବୁଝ। ସପୋଜ୍ ହାଫ୍ ଏଠି ଦେଲି ବା 1/2, ତ 1/2ର କଲେ କେତେ ହେବ? ଯେ 0.5 ସମସ୍ତେ ଜାଣିଛ, ଠିକ୍ ନା? ସେଇଭଳିଆ ଯଦି ମୁଁ ପାର୍ଟିକୁଲାରଲି କହିବି କେତେ? That is ରହୁଛି 1, ସପୋଜ୍ ହେଉଛି 9/10 କଲେ, ତ ଇଏ ହେଉଛି ବହୁତ ଟିକେ ବଡ଼ ଆସିଲା। ତ ଇଏ ଯଦି ଦେଖିବା କେତେ ହେବ ନା ଜିରୋ ପଏଣ୍ଟ ତୁମର ହେଉଛି ନାଇନ୍ ଆସିବ, ଠିକ୍ ନା? 0.9, ଇଏ ହେଉଛି 0.5 ଆସିଲା। ତ ମୋତେ ଯେତେବେଳେ ଏଠି କ'ଣ 5 ଏଡ଼୍ କରିବା ପାଇଁ କହିଛି, ତ ମୁଁ ଯଦି ଏକ ଏଇ ଯେ ବୁଝେଇବା ପାଇଁ କହୁଛି, ଏକ ଜଷ୍ଟ ଏଡ଼୍ କରିଦିଅ ଲବରେ ଆଉ ହେଉଛି ତୁମର ହରରେ, ଲବରେ ଆଉ ହରରେ ଯଦି ଏଡ଼୍ ଜଷ୍ଟ କରିଦିଆଗଲା, ତାହେଲେ ମୋତେ କୁହ ଏଇ ଯେ ଫ୍ରାକ୍ସନ୍ଟା କେତେ ହେଇଯିବ ପାର୍ଟିକୁଲାରଲି? ଇଏ ହେଉଛି ଯଦି 1 1 କେତେ 2, ଇଏ 2 1 3 ଏଇ ରହିଲା। ଆଉ ଯଦି ଇଏ ଦେଖିବା ତୁମ 10/11 ହେଇଯିବ, ଠିକ୍ ନା ନାହିଁ? ଆଉ 3/2ଟା ଯେ କେତେ, ତ 2/3 କଲେ ଯେଉଁ କହୁଛ, ତ କେତେ ଆସିଯିବ କୁହ ମୋତେ? 318, 0.6 ଆସିଯିବ ବା 0.6 ସମଥିଙ୍ଗ ଆସିଯିବ ଏଇଭଳିଆ, ଠିକ୍ ନା? ସେଇଭଳିଆ ଯଦି ୟାକୁ ଦେଖିବା ଆମେ, ତାହେଲେ ଜିରୋ ପଏଣ୍ଟ ଇଏ ଦେଖ ମାର୍କ କର, 0.9 ଆସିବ ସମଥିଙ୍ଗ ଆସିବ, ଠିକ୍ ନା ନାହିଁ? ତ 0.9 ଆସିବ କେମିତି ଦେଖ, ଇଏ ହେଉଛି 11 ପଏଣ୍ଟ ହେଲେ ସମାନ 9 ଆସିଗଲା, ଠିକ୍ ନା ନାହିଁ? 99, ତ 9 ପଏଣ୍ଟ ସମଥିଙ୍ଗ ଆସିବ। ତା ମାନେ ହେଉଛି ଦେଖ ଏଇଠି ମିନିମମ୍, ଆହୁରି ଏଇଠି ଦେଖ ପଏଣ୍ଟେଡ଼ ବି ଥିବ, ସେମିତି କିଛି ମାନେ ନାହିଁ। ଧରାଯାଉ 0.09 ଆସିଲା, ଏଇଭଳିଆ ଏଇଠି ଯଦି କିଛି ଆସୁଥିବ, ଧରାଯାଉ 9, ଏଇଟା କିଛି ନାହିଁ ମାନେ ଏଥିରେ କଟିଯାଉଛି 9 ଆଡ଼େ, ତ 0.09 ମାତ୍ର ଚେଞ୍ଜେସ୍ ଆସୁଛି। ଦେଖ ମିନିମମ୍ ଚେଞ୍ଜେସ୍ କେଉଁଠି ଆସିବ କହୁଛି, ଠିକ୍ ନା ନାହିଁ? ସବୁଠୁ ମାର୍କ କର, ତାହେଲେ ଯେଉଁଠି ବୋର୍ଡ଼ଟା ଥିବ ତ ତାକୁ ହେଉଛି ଅପସନ୍ରେ କ୍ଲିକ୍ କରିଦେବ, ଆଉ କିଛି ଦରକାର ନାହିଁ। ତ ଏଇ ହେଉଛି ବେସିକ୍ ଜିନିଷ ଥିଲା, କିନ୍ତୁ କରିକିନା ବି ଦେଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। 2/3କୁ ନେଇକିନା ବି ତୁମେ ଏଇଠି ଜଣେ କରିକିନା ବି ଚେକ୍ କରିଦେଇପାରିବ, ସେମିତି କିଛି ନାହିଁ। ଯେମିତିକା ଦେଖ 2/3 equal to zero point କେତେ ଆସିବ? 66 ଆସିବ। ସେଇଭଳିଆ ଯଦି ମୁଁ କହିବି 3/4, 3/4 equal to zero point ତୁମର 75 ଏଇଭଳିଆ ଆସିବ। ଓକେ, ସେଇଭଳିଆ ଯଦି ତୁମେ ଦେଖିବ 4/5କୁ କରିବ, ଇଏ ହେଉଛି ଜିରୋ ପଏଣ୍ଟ କେତେ ତୁମର 8, ଠିକ୍? ପାଞ୍ଚ ପାଞ୍ଚ ଟଙ୍କା 40, 0.8, ତ 80 ଧର। ଦେନ୍ ହେଉଛି ଯଦି ଦେଖିବା 5/6କୁ ଯଦି ଆମେ କରିବା, ତାହେଲେ ଇଏ ଆସିଯିବ 0.83। ଓକେ, ତ ଏଇଭଳିଆ ଆସିବ। ତ ସେଇଭଳିଆ ରାଇଟ୍ ସାଇଡ଼୍କୁ 5 ଯେତେବେଳେ ଏଡ଼େଡ଼ କରିଦିଅ, ଏଇଠି 5, ଏଇଠି 5 ଏଡ଼େଡ଼ କରିଦେବ, ତ ଏଡ଼େଡ଼ କଲେ କେତେ ହେବ? ତାହେଲେ 5 2 7 ବାଇ ହେଉଛି ତୁମର 8 ହେବ। ଏକ୍ସପ୍ରେସନ୍ଟା କେତେ ସେ କହିଛି କରିବ। ଦେନ୍ ହେଉଛି 8 ବାଇ ହେଉଛି ଇଏ କେତେ 5 3 8 ବାଇ ହେଉଛି 9 ଇକ୍ୱାଲ୍ ଟୁ କେତେ ହେବ? ଦେନ୍ ହେଉଛି ତୁମର ଯଦି ଏକ୍ସପ୍ରେସନ୍ ଆମେ କହିବା 9/10 ଇକ୍ୱାଲ୍ ଟୁ କେତେ ହେବ, ଆଉ ହେଉଛି 10/11 ଇକ୍ୱାଲ୍ ଟୁ କେତେ ହେବ? ତ ଦେଖିବ ଏଇଠି ଯେଉଁଗୁଡ଼ା ବାହାରିବ ସବୁଠୁ ମିନିମମ୍ ଚେଞ୍ଜ କେତେ ହେଇଛି, ୟା ଅପେକ୍ଷା ଯେ ମିନିମମ୍ ଚେଞ୍ଜ ହେଇଛି ନା ଇଏ ଅଧିକ ହେଇଛି ନା ଇଏ ଅଧିକ ହେଇଛି ନା ଇଏ ମିନିମମ୍ ଚେଞ୍ଜ ହେଇଛି। ତ ସବୁଠୁ କମ୍ ଚେଞ୍ଜେସ୍ ଦେଖିବ ଏଇ ଲାଷ୍ଟରେ ହିଁ ଆସୁଥିବ। ଓକେ, ତ ଏଇ ଯେଉଁ ଜିନିଷଟା ଦେଖୁଛ ଏଇଠି ହିଁ କମ୍ ଚେଞ୍ଜ ଆସିବ ସବୁବେଳେ। ଓକେ, ତ କ'ଣ ପାଇଁ ଆସିବ ସେଇ ପାଇଁ ପ୍ରଥମରୁ କହିଦେଲି। I Hope ହେଉଛି କ୍ଲିୟର ରହିଲା, ସେଇଭଳିଆ କିଛି ନାହିଁ, ଠିକ୍ ନା ନାହିଁ? ତ ଏଇ ହେଉଛି କଥା। ଦେନ୍ ନେକ୍ସଟ ଯିବା। ତ ମାର୍କ କର, ଏସବୁ ଜିନିଷ ସେମିତି କିଛି ନାହିଁ। ଓକେ, ତ ତାକୁ ପ୍ରାକ୍ଟିସ୍ କରିବା ଦରକାର ଏସବୁ, ନହେଲେ ଇଜି ରହିବ। ଏଠି ଦେଖାଯାଉଛି ଏ ଡିଜିଟ୍ ହେଉଛି ଯେ ଏନ୍ ହେଉଛି greater than 3 is divisible by ହେଉଛି କାହା ଦ୍ୱାରା? 3 ଦ୍ୱାରା, ବଟ୍ ହେଉଛି not divisible Bai 6। ତ which one of the following is ହେଉଛି ଡିଭିଜିବୁଲ୍ ବାଇ 4? ତ କେଉଁଟା ହେଉଛି ଡିଭିଜିବୁଲ୍ 4 ଦ୍ୱାରା ହେବ ବୋଲି ପଚାରିଛି। ପଜ୍ କର, ନିଜ ତରଫରୁ କ୍ୱେଶ୍ଚନ୍ ପଢ଼। ଓକେ, ତ ଅବଭିୟସଲି ଯଦି ଆମେ ଦେଖିବା ଏନ୍ଟା ଯଦି ଡିଜିଟ୍ ଯଦି ସବୁବେଳେ ହେଉଛି ଗ୍ରେଟର ଦେନ୍ ହେଉଛି, ସେ କ'ଣ କହୁଛି ଯେ 3 ଅପେକ୍ଷା, ଇଏ କ୍ୱେଶ୍ଚନ୍ରେ ଦିଆହେଇଛି ଏବଂ ପାର୍ଟିକୁଲାରଲି ସେ କହୁଛି ଯେଉଁଟାକି ତୁମର ହେଉଛି ଡିଭିଜିବୁଲ୍ ବାଇ ହେଉଛି 3 ଏବଂ not divisible Bai 3, ଏଇସବୁ ଡାଟା ଦିଆଯାଇଛି। ଓକେ, ତ ମୋତେ ପୁଟ୍ କରିଦିଅ, ଡାଇରେକ୍ଟଲି ଏନ୍ ପୁଟ୍ କର। ଏନ୍ ଯଦି ମୋତେ ଲେଟ୍ ସପୋଜ ମୁଁ କହୁଛି ଲେଟ୍ ଏନ୍ ଇକ୍ୱାଲ୍ ଟୁ 9 ପୁଟ୍ କରିକିନା ଦେଖ, ଏନ୍ ଇକ୍ୱାଲ୍ ଟୁ 9 ପୁଟ୍ କରିକିନା ଦେଖିଦେବ, ଚେକ୍ କର ତାକୁ, ତ ଜାଣିପାରିବ ସବୁ ଜିନିଷ ସବୁ ଚେକ୍ କର। 2n କଲେ କେତେ ହେବ 9 ପୁଟ୍ କଲା ପରେ? ତ 2n equal to 2 ଗୁଣନ 9 18 ଆସୁଛି ଦେଖ। ସେଇଭଳିଆ ଯଦି ପୁଟ୍ କର 3n, ତାହେଲେ କେତେ ଯିବ? 3 ଇଣ୍ଟୁ 9 ତୁମର ହେଉଛି କେତେ ଆସିଯିବ? 27 ଆସିଯିବ। ଯେଉଁଟାକି ଇଏ କେବେ ଡିଭିଜିବୁଲ୍ ହେଉଛି କି କାହା ଦ୍ୱାରା? 4 ଦ୍ୱାରା ଡିଭିଜିବୁଲ୍ ହେଉନି ଦେଖ, ଇଏ ବି 4 ଦ୍ୱାରା ତୁମର ଡିଭିଜିବୁଲ୍ ହେଉନି ଦେଖ। ସେଇଭଳିଆ ଯଦି ମୁଁ କହିବି 2n plus 4, 2n plus 4 କଲେ 9 ଦୁଣେ 18, 4 22, 22ଟା ବି କେତେ ହେଉଛି କି ଡିଭିଜିବୁଲ୍? କେବେ ବି 4 ଦ୍ୱାରା ହେଉନି ଦେଖ। ସେଇଭଳିଆ ଆଉ ଗୋଟେ କ'ଣ ରହିଲା? 3n, 3n plus 1 ମାନେ ହେଉଛି 3 9 3 27, 1 28, 28। ଇଏ ହେଉଛି କେତେ? 4 ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି ଦେଖ, 4 ସତା 28, ତ ଡିଭିଜିବୁଲ୍ ହେଇଯାଉଛି। ତ ସେ କ'ଣ କହିଛି? ଡିଭିଜିବୁଲ୍ ବାଇ 4, ତ ଅବଭିୟସଲି ଇଏ ଆସିଯିବ, ଅପସନ୍ ନମ୍ବର ଡି ଆସିଯିବ। I Hope ଇଏ ହେଉଛି କ୍ଲିୟର ରହିଲା, ଠିକ୍ ଅଛି। ତ ଇଏ ବେଶ ବେଶ ଜିନିଷ କହିଦେଲି, ସେଭଳିଆ ଏଇଠି କିଛି ସେମିତି ନାହିଁ, ଠିକ୍ ନା ନାହିଁ? ତ ଏଇ ଜିନିଷ ହେଉଛି ଜାଣିପାରୁଥିବ ଏବଂ ଆସିଯିବ। ତ କ୍ୱେଶ୍ଚନ୍ ଆଉଥରେ ଆଗେନ୍ ଦେଖିଦିଅ ତାକୁ ବି, ଯଦି ଯେଉଁମାନଙ୍କର ଟିକେ ଡାଉଟ୍ ବି ଆସୁଥିବ କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗିଥାଏ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଯଦି ଭିଜିଟ୍ କରିଥାଅ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। Okay, thanks for watching.